ତମ୍ବା ପିତ୍ତଳ ସାମଗ୍ରୀ ତଥା ସୁନାରୂପା ଗହଣା ସଫା କରିବା ବାହାନାରେ ସହରରେ ଲୋକଙ୍କୁ ଲୁଟୁଛନ୍ତି ଲୁଟେରାମାନେ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହର ତେଲିଗୋଟପଡ଼ାରେ। ଭୂମିସୁତା ହୋତାଙ୍କ ଘରେ ଦୁଇ ଜଣ ବିହାରୀ ଯୁବକ ପହଞ୍ଚି ଏଭଳି କାଣ୍ଡ କରିଥିବା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଦୁଇ ବିହାରୀ ଯୁବକ ହେଉଛନ୍ତି ବିହାରର ସିକନ୍ଦର ଶାହ ଓ ରୋହିତ ଶାହ। ଅଭିଯୋଗ ଅନୁସାରେ ଦୁହେଁ ଭୂମିସୁତାଙ୍କ ଘରକୁ ଯାଇ ତାଙ୍କ ଗାଡ଼ିର କିଛି ସାମଗ୍ରୀ ଓ ରୂପା ସାମଗ୍ରୀ ସଫା କରିଥିଲେ। ପରେ ମହିଳାଙ୍କ ସୁନା ଚେନ୍ ସଫା କରିବାକୁ ମାଗିଥିଲେ। ହେଲେ ମହିଳା ଜଣକ ମନା କରିବାରୁ ତାଙ୍କ ବେକରୁ ଚେନ୍ ଲୁଟି ଫେରାର ମାରିଥିଲେ। ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରି 7 ଦିନ ପରେ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ପୋଲିସର ଉଚିତ ପଦକ୍ଷେପ ଯୋଗୁଁ ଚେନ୍ ମଧ୍ୟ ଫେରି ପାଇଛନ୍ତି ମହିଳା ଜଣକ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ସହ ଆଉ ଦୁଇ ଜଣ ରହିଛନ୍ତି। ସେମାନେ ପଦ୍ମପୁର ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନାରେ କୁହାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ, ଗହଣା ସଫା କରିବା ପାଉଡର ଆଦି ଜବତ କରିବା ସହ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏମାନଙ୍କ ନାମରେ ଛତିଶଗଡ଼ ସହ ଓଡ଼ିଶାର ବହୁ ଜିଲ୍ଲାରେ ମାମଲା ରହିଥିବା ବେଳେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟରୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଆମର ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ଭୂଇଁସୂତା ହୋତା ଯିଏକି ତେଲିଗୋଟପଡ଼ା ରିପୋର୍ଟ କରିଥିଲେ ଯେ ତାଙ୍କର ଘରେ ସିଏ ଯେତେବେଳେ ଥିଲେ, ଆମର ଆଫ୍ଟରନୁନ୍ 22/12/2025 ଆଫ୍ଟରନୁନ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଘରେ କିଛି ଷ୍ଟିଲ୍ ଜିନିଷ, ଗାଡ଼ିର ଷ୍ଟିଲ୍ ରଡ଼୍ ସଫା କରିଥିଲେ। ତାପରେ ସେ ଗୋଟେ ମୁଦି ଦେଇଥିଲେ, ଯେଉଁ ରୂପା ମୁଦି ସଫା କରିଥିଲେ। ତାପରେ ସେ ସୁନା ଯେଉଁ ଚେନ୍ ପିନ୍ଧିଥିଲେ, ସେ ଯେଉଁ ଆମର କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଭଦ୍ର ମହିଳା, ତାଙ୍କୁ ସେ ସୁନା ମାଗିଥିଲେ ସଫା କରିବାକୁ। ସେ ଯେତେବେଳେ ସୁନା ନ ଦେଇଥିଲେ, ସେମାନେ ସେ ସୁନା ତାଙ୍କ ବେକରୁ ସ୍ନାଚ୍ କରିକି ସେ ପଳେଇଥିଲେ ମୋଟର ସାଇକେଲରେ। ସେଇ ରିପୋର୍ଟ ଉପରେ ଆମର IIC town PS ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ। ସେଇଥିରେ ତଦନ୍ତ ବେଳେ ଆମେ ବହୁତ ଆଙ୍ଗେଲରୁ ତଦନ୍ତ କରିଥିଲୁ ତାକୁ। ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ, ଆମର ମୋଟର ସାଇକେଲରେ ଯାଉଥିଲେ, ତାଙ୍କର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଯେଉଁ ଅଛି FRS, ସେଥିରେ ତାଙ୍କର ଆଇଡେଣ୍ଟିଫାଏ ଆମେ ତାଙ୍କୁ କରିଥିଲୁ। ସେମାନେ ସେଇ ତା ପରଦିନ ମଧ୍ୟ ବରଗଡ଼ ଆମର ପଦମପୁରରେ ଗୋଟେ କରିଥିଲେ, ସେମ୍ ଏମୋର ସୁନା ନେଇଯାଇଥିଲେ। ତେଣୁ ଉଭୟ କେସ୍କୁ ଆମେ ତଦନ୍ତ କରିକି ଆଜି ଆମେ ଚାରି ଜଣ ମୁଦାଲା, ଦୁଇ ଜଣ ବରଗଡ଼ ପଦମପୁରରେ ଧରା ହେଇଛନ୍ତି, ଆଉ ଦୁଇ ଜଣ ଆମର ଟାଉନ୍ ପୋଲିସ ଧରିଛି। ସେମାନଙ୍କ ଠାରୁ ଆମେ କିଛି ପାଉଡ଼ର, ଏ ଯେଉଁ ପାଉଡ଼ର ସଫା କରିବା ପାଉଡ଼ର ଯେଉଁଟା ସଫା କରୁଛନ୍ତି, ଆଉ କିଛି ଆମର ସେ ଯେଉଁ ଜିନିଷ ଯେଉଁ ସଫା କରନ୍ତି, ସୁନାର ଜିନିଷ ଦେଖାନ୍ତି, ଯେଉଁଟା ଲୋକ ଶୋ କରନ୍ତି, ସେ ତା ଦେହରୁ କିଛି ଜବତ ହେଇଛି। ମୋବାଇଲ ଦୁଇଟା ଜବତ ହେଇଛି ଏବଂ ସୁନା ଚେନ୍ଟା, ଯେଉଁଟା ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ, ପ୍ରାୟ 20-22 ଗ୍ରାମର ସୁନା ଚେନ୍, ତାକୁ ଆମେ ଜବତ କରିଛୁ।
ସାର୍, ବିଶେଷ କରି ଏ ଧରଲା ପରେ ସୁନା ଏମିତି ଚ୍ୟାଲେଞ୍ଜ ଥିଲା ଏଇ
ନାଇଁ, ଆମେ ବହୁତ ଜଲ୍ଦି ଏଇଟା କେସ୍ ଆମ ଟାଉନ୍ ପୋଲିସ ଡିଟେକ୍ସନ୍ କରିଛି। ଆମେ 22 ତାରିଖରୁ ଆମେ ସେ କ୍ରିମିନାଲଙ୍କ ପଛରେ ଫଲୋ କରୁଥିଲୁ। ସେମାନେ ଆଉ ତାଙ୍କର ଘର ହେଉଛି, ସେ କ୍ରିମିନାଲ ଦୁଇ ଜଣ ହେଉଛନ୍ତି ବିହାର କଟିହାର ଜିଲ୍ଲାର, ଜଣଙ୍କ ନାଁ ରୋହିତ ଶାହ ଆଉ ଜଣେ ସିକନ୍ଦର ଶାହ ବୋଲି। ସେମାନେ ଏଇ ଏରିଆରେ ରହିକି ପ୍ରାୟ ଓଡ଼ିଶାରେ କରନ୍ତି। ତେଣୁ ସେ ବିହାର ଯାଇନଥିଲେ। ଆମେ ତାକୁ ଏଇ ଭିତରେ ଆମେ ତାକୁ ଆପ୍ରେହେଣ୍ଡ କରିଥିଲୁ। ତେଣୁ ସେ ସୁନାକୁ ତରଳେଇ ନଥିଲେ।
ଅନ୍ୟ ରାଜ୍ୟରେ ତାଙ୍କର ବିହାରରେ ବି କ୍ରାଇମ୍ ଥିଲା କି ସାର୍, କି ଓଡ଼ିଶାରେ କରୁଥିଲେ?
ତାଙ୍କର ରାୟପୁର ଛତିଶଗଡ଼ରେ କ୍ରାଇମ୍ ଗୋଟେ ଅଛି, ସେଟାକୁ ଆମେ ଭେରିଫାଏ କରୁଛୁ। ସେ ଫେବୃଆରୀ ମାସରେ ଫରୱାର୍ଡ଼ କରୁଥିଲେ।
ଭୁବନେଶ୍ୱର ବି।
ଭୁବନେଶ୍ୱରରେ ଅଛି। ତାପରେ ଆମର ପଦମପୁରରେ ଯେଉଁ କେସ୍ଟି ହେଇଛି 23 ତାରିଖରେ, ସେ କେସ୍ ଅଛି। ଆଉ ଅଦର ଯେଉଁ ଆଣ୍ଟିସିଡେଣ୍ଟ ତାଙ୍କର ଅଛି, ଆମେ ତାକୁ ଫର୍ଦର ଭେରିଫାଏ କରିବୁ।
ଏଇଟା ଆନ୍ତଃରାଜ୍ୟ ରୋବେରୀ ଦଳ।
ଏଇଟା ନିଶ୍ଚୟ ଇଣ୍ଟରଷ୍ଟେଟ୍। ଯେହେତୁ ସେମାନେ ବାହାର ରାଜ୍ୟରୁ ଆସିକି ଆମ ରାଜ୍ୟରେ ଏସବୁ ଜିନିଷ କରୁଛନ୍ତି, ତେଣୁ ଏଟାକୁ ଆମେ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ କହିପାରିବା।
କେବଳ ଦୁଇ ଜଣ ନା ଆଉ ଅଛନ୍ତି ଗ୍ୟାଙ୍ଗରେ?
ଚାରି ଜଣ ଅଛନ୍ତି ଗ୍ୟାଙ୍ଗରେ। ସେ ଚାରି ଜଣ, ଦୁଇ ଜଣ ଯେଉଁ ଫରୱାର୍ଡ଼ ହେଇଛନ୍ତି ଆମର ପଦମପୁରରେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ, ପଚରା ଉଚରା କରିବୁ।
ସାର୍, ବଲାଙ୍ଗୀରରେ ଯେତେ କ୍ରାଇମ୍ ହେଉଛି ସବୁ ଅନ୍ୟ ଷ୍ଟେଟ୍ର ହେଉଛି, ତ ବଲାଙ୍ଗୀର ପୋଲିସ ତରଫରୁ ଏଇ ଯୋଉ ବାହାର ଲୋକଙ୍କୁ ଡିଟେକ୍ସନ ପାଇଁ କିଛି ବ୍ୟବସ୍ଥା?
ନାଇଁ, ଆମେ ସବୁବେଳେ ଆଲର୍ଟ ଅଛୁ ଏବଂ ଆମର ଯେତେ ଲଜ୍ ହୋଟେଲ ସବୁ ଅଛି, ଆମେ ପିରିୟଡ଼ିକାଲି ଚେକ୍ କରୁଛୁ ତାକୁ, ବାହାରେ କି କ୍ରିମିନାଲ ଆସିବେ। ଏଇ ଦୁଇ ଜଣ କ୍ରିମିନାଲ ଅବଶ୍ୟ ହୋଟେଲ ନଥିଲେ, ସେ ଆସି ଗୋଟେ ଭଡ଼ା ଘରେ ଥିଲେ। ଆମେ ୟା ପରେ ମଧ୍ୟ ଲୋକମାନଙ୍କୁ କହିବୁ ଯେ ଯେଉଁମାନେ ଆସିକି ବାହାର ଲୋକ ଆସିକି ଭଡ଼ା ମାଗୁଛନ୍ତି, ସେମାନେ ଆସିକି ଥାନାରେ ଗୋଟେ ଲେଖିକି ଦିଅନ୍ତୁ ଯେ ଏମାନଙ୍କର ଆମେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରିପାରିବୁ।
ସେମାନେ ବଲାଙ୍ଗୀରରେ କେବେଠୁ ଥିଲେ ସାର୍? କେମିତି ଏମାନଙ୍କ ଅପରେସନ?
ନା, ଏମାନେ ଟୋଟାଲ ବରପାଲିପଡ଼ା 2 ଦିନ ଥିଲେ, ମାତ୍ର 2 ଡେଜ୍ ଥିଲେ, ବେଶୀ ନାହିଁ।
କୋଉଠି, ବରପାଲିପଡ଼ାରେ?
ବରପାଲିପଡ଼ାରେ।
ତ ସାର୍, ଏଇଟା ଯୋଉ ଫେସ୍ ଡିଟେକ୍ସନ କଥା କହୁଥିଲେ ଯୋଉ
ଏଇଟା ଆମର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ବାହାରିଛି। ସେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ରେ ଆମେ ସିସିଟିଭିରୁ ଯେଉଁ ଫୁଟେଜ୍ ପାଇଲୁ, ସେ ଫୁଟେଜ୍କୁ ଆମେ ପକାଇଲା ପରେ ତାର ଆଇଡେଣ୍ଟିଟି ଆମେ ଜଣାପଡ଼ିଲା।
ତାପରେ ଆମେ ତାକୁ ଫଲୋ କରିକି ଧରିଲୁ। ନାଇଁ, ଲୋକମାନେ ଆୱାର ହୁଅନ୍ତୁ। ଏଇ ଯେଉଁ ବାହାର ଲୋକମାନେ ଯେଉଁମାନେ ଆସୁଛନ୍ତି, ଏଇସବୁ ସୁନା ସଫା କରିବେ ଆଉ ଅନ୍ୟାନ୍ୟ ସେ ବାହାନା କରୁଛନ୍ତି, ତାଙ୍କଠୁ ଦୂରରେ ରହିବେ ଏବଂ ସେମାନଙ୍କୁ ନିଜ ପାଖକୁ ଆସିବାକୁ ଦେବେ ନାହିଁ। ଯଦି କିଏ ବି ଆସୁଛି, ତାକୁ ପ୍ରଥମେ ସନ୍ଦେହ କରି ପୋଲିସକୁ ଫୋନ୍ କରିବେ।
ଭୂମିସୁତା ହୋତା।
କେନ୍ ପଡ଼ା?
ତେଲିଗୋଟପଡ଼ା, ବଲାଙ୍ଗୀର।
କେନ୍ତା ଏସବୁ ଲୁଟ୍ର ଶିକାର ହେଲେ ଆପଣ?
ଫାଷ୍ଟ ଆସିଲେ ସେମାନେ ସଫା କରବାର୍ ଲାଗି ସୁନା ରୂପା ଇତ୍ୟାଦି। ତାପରେ ମୋଟର ସାଇକେଲର ରେଲିଂଟା ସଫା କରିଦେଲେ ଆଉ ସୁନା ସଫା କରବାର୍ ଲାଗି କହିଲାରୁ ମୁଁ ମନା କଲି। ମନା କଲାରୁ ତାପରେ ଝାମ୍ପି ନେଇକିରି ପଳେଇଗଲେ।
ସେମାନେ ଆର୍ କାଣା ସଫା କରିବୁ ବୋଇଲେ?
ପିତ୍ତଳ ସେ ତାମାନେ ରୂପା ସୁନା ସବୁ ସଫା ହେବା। ତାଙ୍କର ଗୋଟେ ପାଉଡ଼ର ଆଣିଥିଲେ, ସେ ପାଉଡ଼ର ଦେଇକି ସଫା କରବାର୍ ଲାଗି କହିଲେ। ମୁଁ ମନା କଲାରୁ ଝାମ୍ପିକିରି ପଳେଇଗଲେ।
କାଁ ଭାଷାରେ କଥାବାର୍ତ୍ତା ହଉଥିଲେ?
ହିନ୍ଦୀରେ।
ସୁନା ପାଇଲେ ଆପଣ, ଫେରି ପାଇଲେ। ପୋଲିସ ବାଲେ ବହୁତ ପରିଶ୍ରମ କରିକିରି ସେମାନଙ୍କୁ ଧରିଲେ ବି।
ବଲାଙ୍ଗୀର ପୋଲିସ ତଥା ଆମର IIC sir ଆଉ SP sir ଆଉ ପୋଲିସ ଟିମ୍ ବଲାଙ୍ଗୀରର ଅକ୍ଳାନ୍ତ ପରିଶ୍ରମ କରି 7 ଦିନ ଭିତରେ ସୁନାଟା ଫେରେଇ ଆଣିପାରିଲେ।
ଧନ୍ୟବାଦ ଦେବେ ପୋଲିସକୁ?
ବହୁତ ବହୁତ ଧନ୍ୟବାଦ।
ଏବେ କେତେ ଖୁସି ଲାଗୁଛି ମ୍ୟାଡ଼ାମ ଆପଣ?
ବହୁତ ଖୁସି ଲାଗୁଛି। ସୁନା ପାଇବା ନୁହେଁ, ଆମର ପୋଲିସ, ବଲାଙ୍ଗୀର ପୋଲିସ ଟିମ୍ ବହୁତ ସତର୍କ ଆଉ ତାଙ୍କୁ ଖବର ଦେବା ମାତ୍ରେ 10 ମିନିଟ୍ରେ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଚାହିଁଲେ ଆଉ ପାଇଗଲେ।
ଆପଣ ଆଶା କରିଥିଲେ ସୁନା ଲୁଟ୍ ହେଲା ପରେ ୟା ଫେରି ପାଇବେ ବୋଲି ଆଶାଟେ ଥିଲା କି?
ନା, ଆଶା ନଥିଲା। ବଲାଙ୍ଗୀର ପୋଲିସ ଯଦି ଚାହିଁନଥିଲେ, ଟିକିଏ ବି ବିଳମ୍ବ ହେଇଥିଲେ ପୋଲିସ ଆଉ ପାଇନଥାନ୍ତୁ। ପୋଲିସ ଟିମ୍, IIC sir ଆଉ ତାଙ୍କର ସହକର୍ମୀ ବୃନ୍ଦ, SP sir, ଏମାନେ ବହୁତ ତତ୍ପର ହୋଇ ସୁନାଟାକୁ ରିକଭରି କଲେ।